ମନମାନି କରୁଛି ରୁଙ୍ଗଟା କମ୍ପାନୀ, ବାରମ୍ବାର ପ୍ରତିଶ୍ରୁତି ଦେଇ କରୁଛି ପ୍ରତାରଣା। ଅଣଓଡ଼ିଆଙ୍କୁ ନିଜର କରି ଓଡ଼ିଆଙ୍କ ହକ୍ ଉପରେ କୁଠାରାଘାତ କରୁଥିବା ରୁଙ୍ଗଟା କମ୍ପାନୀରେ ତାଲା ପକାଇବାକୁ ସଜବାଜ ହେଲେଣି କ୍ଷତିଗ୍ରସ୍ତ ପ୍ରଜାସଂଘ। ତେବେ ଏହି ଘଟଣାରେ ଢେଙ୍କାନାଳର ନୂତନ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ହସ୍ତକ୍ଷେପ ଅବହେଳିତ ଟ୍ରକ୍ ମାଲିକମାନଙ୍କ ପାଇଁ ନୂତନ ଆଶାର ସଞ୍ଚାର ପାଲଟିଛି। ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧସ୍ଥିତ ରୁଙ୍ଗଟା ମାଇନ୍ସର ମନମାନି ବିରୋଧରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟିଛନ୍ତି ବ୍ରାହ୍ମଣୀ ଟ୍ରକ ମାଲିକ କଲ୍ୟାଣ ସଂଘର କର୍ତ୍ତୃପକ୍ଷ ଓ ସ୍ଥାନୀୟ ଟ୍ରକ୍ ମାଲିକ ସମୂହ। ଜିଲ୍ଲାପାଳଙ୍କ ସହ ଆଲୋଚନାରେ ଟ୍ରକ୍ ମାଲିକଙ୍କ ପ୍ରତିନିଧି କହିଥିଲେ, ପାଖାପାଖି 2500 ଏକର ଚାଷ ଜମି ରୁଙ୍ଗଟାକୁ ଦେବା ପରେ ଜମି ହରାଇଥିବା ବ୍ୟକ୍ତିଙ୍କର ଚାକିରି ପାଇବା ଆଶା କେବଳ ଆଶାରେ ହିଁ ରହିଯାଇଛି। ଆର୍ଥିକ ଅଭାବ ହେତୁ ଟ୍ରକ୍ ଆସୋସିଏସନର ପ୍ରାୟ 300ରୁ 150 ଟ୍ରକ୍ ବିକ୍ରି ହୋଇଗଲାଣି, ଯେତେବେଳେ କି ଅବଶିଷ୍ଟ ଗାଡ଼ି ମାଲିକ ବ୍ୟାଙ୍କ ଋଣ ସୁଝି ନ ପାରି ବଡ଼ କଷ୍ଟରେ ଜୀବନ କାଟୁଛନ୍ତି। ଟ୍ରକ୍ ମାଲିକଙ୍କ କହିବା କଥା, ଟାଟା, ନବଭାରତ ଏବଂ ରିମଝିମ୍ ଭଳି କମ୍ପାନୀ ପାରାଦୀପରୁ ଯେଉଁ ଦରରେ ସାମଗ୍ରୀ ଆଣୁଛନ୍ତି, ରୁଙ୍ଗଟା କମ୍ପାନୀ ସେହି ଦରରେ ଟ୍ରକ୍ ମାଲିକମାନଙ୍କୁ ଭଡ଼ା ପ୍ରଦାନ କଲେ ତାହା ଗ୍ରହଣୀୟ ହେବ।
କମ୍ପାନୀ କର୍ତ୍ତୃପକ୍ଷ ସାଙ୍ଗେ ଆମେ 2022ରୁ ବୈଠକରେ ବସୁଛୁ। ଏଇଟା ବୋଧେ ସପ୍ତମ କି ଅଷ୍ଟମ ବୈଠକ ହେବ। ଆଉ ସେ ସବୁବେଳେ ଟାଇମ୍ ନେଇ ଚାଲନ୍ତି, ସବୁବେଳେ ଟାଇମ୍ ନେଇ ଚାଲନ୍ତି। ସେ ଜାଗାରେ ଯେଉଁ ରୁଙ୍ଗଟା ତାଙ୍କ ଷ୍ଟିଲ୍ ମାଇନ୍ ଇଏ ଫ୍ୟାକ୍ଟ୍ରି କରିଛନ୍ତି, ସେଥିରେ 2500 ଏକରର ଜମି ଯାଇଛି। ଆଉ ସେ ଅଞ୍ଚଳଟା ପ୍ରାୟ ଚାଷ ଜମି ଥିଲା। ଲୋକମାନଙ୍କର ଆଶା ଥିଲା କି ଆମେ ଜମି ଦେବୁ, ଚାକିରି କରିବୁ, ଆମ ପିଲାମାନେ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ପାଇବେ। କିନ୍ତୁ ସେଇଟା ଗୋଟେ ଆଶା ମଉଳିଗଲା କ'ଣ, ଆଜି ଧୂଳିସାତ ହେଇଯାଇଛି। ଯେଉଁ 300 ଗାଡ଼ି ଆମର ଟ୍ରକ୍ ଆସୋସିଏସନ୍ ଥିଲା, ସେ 300 ଗାଡ଼ିରୁ 150 ଗାଡ଼ି ବିକ୍ରି ହେଇଗଲାଣି। ଆଉ ମାତ୍ର 100-150 ଗାଡ଼ି ଅଛି, ଯାହାର EMI ମାନେ ଇନଷ୍ଟଲମେଣ୍ଟ ମଧ୍ୟ ଗାଡ଼ି ମାଲିକମାନେ ଦେଇପାରୁନାହାନ୍ତି। ଇଏ କହୁଛନ୍ତି ଯେ ବାହାର ଯେଉଁ ପାରାଦ୍ୱୀପରୁ ଯେଉଁ ମାଲ ଆସୁଛି, ସେ ରେଟ୍ ମଧ୍ୟ ଆମେ ଦେବୁ ନାହିଁ, ସେ ରେଟ୍ ମଧ୍ୟ ଦେଲେ ଆମେ ରାଜି ଅଛୁ। ପାରାଦ୍ୱୀପ ବାଲାଙ୍କର ତ ଗାଡ଼ି ଇଏ ଜାଗା ଯାଇନି, ଜମି ଯାଇନି। ଆମେ ଜାଗା ଜମି ଦେଇଛୁ, ଆମେ ପ୍ରଦୂଷଣରେ ଆଫେକ୍ଟେଡ଼ ହେଉଛୁ, ଆମ ପିଲାମାନେ ଚାକିରି ପାଇଲେଣି, ଆମେ ଚାଷ ବି କରିପାରୁନୁ। କିନ୍ତୁ ସେ ଯେଉଁ ନ୍ୟାୟଟା ଆମକୁ ମିଳିବା ଦରକାର, ଆମ ପିଲାମାନଙ୍କୁ ତ ଚାକିରି ବି ମିଳିବା ଦରକାର। ଆଜି ମୁଁ ଯଦି କହିବି ଯେ ଆମ ପିଲାମାନଙ୍କ, ଓଡ଼ିଆ ପିଲାମାନଙ୍କର, ଜମିହରା ପ୍ରଜାମାନଙ୍କର ମାତ୍ର 3ରୁ 4% ଓଡ଼ିଆ ପିଲାଙ୍କର ଏମ୍ପ୍ଲୟମେଣ୍ଟ ସେଥିରେ ନାହିଁ, 95% ଲୋକ ବାହାରର। ତେଣୁ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ବି ଆଜି ଡାକିଥିଲେ, ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି, ସେ ଭଲ ଆଲୋଚନା ଆମ ସାଙ୍ଗରେ କଲେ ଏବଂ ଦୁଃଖ ଦୁର୍ଦ୍ଦଶା ଆମ ଏରିଆରେ ଆମେ ଜଣେଇଲୁ, ସେ ରାଜି ହେଇଛନ୍ତି। ସେମାନଙ୍କୁ ଡାକିକି ଆମ ସାଙ୍ଗେ ଆଉ ଗୋଟେ ବୈଠକରେ ଫାଇନାଲ୍ କରିବା ପାଇଁ ରାଜି ହେଇଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି।
ତେବେ ନୂତନ ଜିଲ୍ଲାପାଳଙ୍କ କହିବା କଥା, ଯଦି 10 ଦିନ ଭିତରେ ସମସ୍ୟାର ସମାଧାନ ନ ହୁଏ, ତେବେ ରୁଙ୍ଗଟା କମ୍ପାନୀରେ ତାଲା ଝୁଲିବ। ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଏ ବିଷୟରେ ଜଣାଇଲେ ମଧ୍ୟ ଦୀର୍ଘ ବର୍ଷ ହେବ ସମାଧାନର କୌଣସି ବାଟ ବାହାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଆ ହକ୍ ପାଇଁ ସରକାର କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।